ଆଉ ସାଧିଲା କାଳବୈଶାଖୀ। ବାଲେଶ୍ୱରରୁ ବଲାଙ୍ଗୀର, ସମ୍ବଲପୁରରୁ ସୁବର୍ଣ୍ଣପୁର ସବୁଠି ଫସଲ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ବୋଇତାଳୁ, ବିଲାତି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ ଓ ମକା ଫସଲ ସବୁ ପଚିବାକୁ ବସିଛି। ଆଠଗଡ଼ ଏବଂ ଜଗତସିଂହପୁରରେ ମଧ୍ୟ ସମାନ ଚିତ୍ର। ବିଲରେ ପଡ଼ି ରହିଛି ହଜାର ହଜାର ଟଙ୍କାର ତରଭୁଜ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ।
ମାଟି କାମୁଡ଼ିଛି କେଇ ମାସର ପରିଶ୍ରମ। ସଢୁଛି ଟମାଟୋ, ବାଇଗଣ ଓ ମକା ଫସଲ। ଦାଉ ସାଧିଲା ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ଗଲା 2-3 ଦିନ ଧରି ଯେଉଁ ବର୍ଷା ହେଲା, ପନିପରିବା ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ମାଟିଗଡ଼ା ଓ ପ୍ରତାପପୁର ଅଞ୍ଚଳର। ବର୍ଷା ମାଡ଼ରେ ବୋଇତାଳୁ, ବିଲାତି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, ମକା, ଲଙ୍କା, ତରଭୁଜ ଫସଲ ନଷ୍ଟ ହୋଇଛି। ଅଳ୍ପ କିଛି ଯାହା ବଞ୍ଚି ଯାଇଛି ତାକୁ ତୋଳି ନେଉଛି ଚାଷୀ। ହେଲେ ବଜାରରେ ଏହାର ଉଚିତ ପ୍ରାପ୍ୟ ମିଳିବ ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଅଦିନିଆ ବର୍ଷା ଏମିତି ମୋତେ ହଇରାଣ କରିଛି, ଯାହାଫଳରେ ସବୁ ଫସଲ ନଷ୍ଟ ହେବା ନିଶ୍ଚିତ, ଏଟା କିଛି ଭାବିବାରେ ନାହିଁ। କିନ୍ତୁ ବର୍ତ୍ତମାନ ବି ଏଗ୍ରିକଲଚର ଅଫିସରୁ କି ହର୍ଟିକଲଚର ଅଫିସରୁ କାହାରି ବି ଦେଖା ଦର୍ଶନ ନାହିଁ। ସେମାନେ ବି ଆସୁନାହାନ୍ତି କି କିଛି ରିପୋର୍ଟ ବି ସରକାରକୁ ଦଉନାହାନ୍ତି।
ରବି ଫସଲ ଗୁଡ଼ିକ ସବୁ ପାଣିରେ ଭରି ରହିଛି। ହର୍ଟିକଲଚର, ଏଗ୍ରିକଲଚର ବାଲା ଦେଖା ଦର୍ଶନ ଦେଉନାହାନ୍ତି। ସେମାନଙ୍କ ପାଖକୁ ଯାଇ ବି ପାରୁନୁ। ବର୍ଷା ଯୋଗୁଁ ପାଣି କାଟିବାକୁ ବ୍ୟତିବ୍ୟସ୍ତ ରହୁଛୁ। ଆଉ ଇଏ ଗଛ ସବୁ ପଚିଗଲେ ସରକାରଙ୍କ ତରଫରୁ ପଚି ଯାଉଛି। ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ଆମେ ଉପକୃତ ହେବୁ।
ଏପଟେ ସୁବର୍ଣ୍ଣପୁରରେ ମଧ୍ୟ ସମାନ ସ୍ଥିତି। ବୀରମହାରାଜପୁର ଉପଖଣ୍ଡର ବାଗବର ପଞ୍ଚାୟତରେ ବ୍ୟାପକ ପରିମାଣରେ ତରଭୁଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ମୁରୁସୁଖୀ, ସୁବଳୟା, ଜଟେସିଂହା, ପିତାମହୁଳ, ସଂଗ୍ରାମପୁର, କମିରା ଅଞ୍ଚଳରେ ଏକର ଏକର ଜମିରେ ତରଭୁଜ ଚାଷ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିଥିବାରୁ ତରଭୁଜ ସବୁ ପଚିଗଲାଣି। କେବଳ ତରଭୁଜ ନୁହେଁ, କଖାରୁ ମଧ୍ୟ ନଷ୍ଟ ହୋଇଛି। ଏ ଚିତ୍ର ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ବର୍ଷା ପବନରେ ଶୋଇଯାଇଛି ମକା ଫସଲ। ବୋଦି, କଲରା ଚାଷ ବେଶ୍ ପ୍ରଭାବିତ ହୋଇଛି। ସେପରି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ମୁଗ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏବେ ମୁଗ ଫୁଲ ଧରିବା ସମୟ, ଆଉ ଏହି ସମୟରେ ଦାଉ ସାଧିଲା ବର୍ଷା ପବନ। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିପରି ପରିଶୋଧ କରିବ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି।
ଆମେ ଋଣ ବାଡ଼ି କରିକି ଆଣିଥିଲୁ, ଆରୁ ତରଭୁଜ ସବୁ ଫାଟିଗଲାନ। ଗୋଟେ ପିସ୍ ବି ଭଲ ନାଇଁନ। ଆଉ ସରକାରୀ ସହାୟତା କିଛି ମିଳତା ବୋଲେ ବହୁତ ଉପକୃତ ହେତୁ।
ତରଭୁଜ ଚାଷ ତ ଆମେ ଏଇଟା କରିଥିଲୁ ବହୁତ ଉପକୃତ ହେବାର୍ ଲାଗି, ଆର୍ ଏକର ଏକର ଆକାରରେ କରିଥିଲୁ। ଲୋନ୍ ମଧ୍ୟ ଆଣିଥିଲୁ। ଲୋନ୍ ଆଣିକିରି ସବୁ ତାମାନେ କିସ୍ତି ସୁଝମୁ ବୋଲିକିରି ତରଭୁଜ ଚାଷ ହେଇସାରିଲେ, କିନ୍ତୁ କାଲି ରାତିରୁ ଲଗାତାର ବର୍ଷା ହେବା ଯୋଗୁଁ ତରଭୁଜ ଯାକ ସବୁ ନଷ୍ଟ ହେଇଯାଇଛି।
ଆମେ ଆଶା ରଖିଥିଲୁ ମୁଗ ଫସଲ ଭଲ ବି ବର୍ଷ ହେଇଥିଲା, ବହୁତ ଶସ୍ୟ ଶ୍ୟାମଳ ହେଇଥିଲା। କିନ୍ତୁ ଅଦିନିଆ ବର୍ଷା ଆମକୁ ପୁରା ଉଜାଡ଼ି ଦେବ ଫସଲ, ଏବେ ଯାହା ଅନୁମାନ କରୁଛୁ। ଆଉ ଯଦି ପୁଣି ବର୍ଷା ହୁଏ, ଆଉ ସବୁ ପଳେଇ ଯିବା, ଲାଭ ମୋଟେ ହବନି ଆମର।
ବର୍ତ୍ତମାନ ଦେଖିବାକୁ ଗଲେ ସେହି ବର୍ଷାରେ ଯେଉଁ ଆମର ଚାଷୀମାନଙ୍କର କ୍ଷତି ହେଇଛି, ସେଥିପାଇଁ ସରକାରୀ ପ୍ରୋତ୍ସାହନ ଦେବାର କୌଣସି ନିର୍ଦ୍ଦେଶ ଆସିନାହିଁ। ଯଦି ସରକାରୀ ପ୍ରୋତ୍ସାହନ ଦେବାର କିଛି ନିର୍ଦ୍ଦେଶ ଆସେ, ତଦନୁସାରେ କ୍ଷତିର ଆକଳନ କରି ଆମେ ସରକାରୀ ସହାୟତା ଦେବାର ବ୍ୟବସ୍ଥା କରିପାରିବୁ।
ବିଲରେ ନଷ୍ଟ ହେଉଛି ସୁନାର ଫସଲ। ଏ ବର୍ଷ ଖରାଟିଆ ଫସଲ ପାଇଁ ପାଗ ଭଲ ଥିବାରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲା ଚାଷୀ। ସେହି ଆଶାରେ ପାଣି ପୁରାଇ ଦେଇଛି ଅଦିନିଆ ବର୍ଷା ପବନ। କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଆଠଗଡ଼ରୁ ଆଶିଷ ରାଉତଙ୍କ ସହିତ ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।